ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ନିମୁଣ୍ଡିଆ ଗାଁ ଛକରେ ଦୁର୍ଘଟଣା। ଅଟୋ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଅଟୋରେ ଥିବା ୫ ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଦୁର୍ଯ୍ୟୋଧନ ଜେନା। ଆହତଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଟୋ ଗାଡ଼ିଟି ଜକ ଗାଁରୁ କବିସୂର୍ଯ୍ୟନଗରକୁ ଯାଉଥିଲା। ନିମୁଣ୍ଡିଆ ଗାଁ ଛକରେ ମୁହାଁମୁହିଁ ଧକ୍କା ହୋଇ ଅଟୋଟି ଓଲଟି ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ନାୟକ ରହିଛନ୍ତି। ମନୋଜ, ଏ ଦୁର୍ଘଟଣା କିଭଳି ଘଟିଲା?
ଦେଖନ୍ତୁ, ଯାହାକି ଆଜି ସକାଳ ପ୍ରାୟ ସମୟ 8 ଘଣ୍ଟା 30 ମିନିଟ ପ୍ରାୟ ସମୟରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଅଟୋ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଗୋଟେ ବୃଦ୍ଧ, ଯାହାର ବୟସ 82 ବର୍ଷ ହବ, ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ 5 ଜଣ ଗୁରୁତର ହୋଇ ଆସ୍କା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯାହା ସୂଚନା ରହୁଥିଲା, ଅଟୋଟି ଜକର ଗ୍ରାମରୁ ନିମୁଣ୍ଡିଆ ଗ୍ରାମ ଦେଇକରି କବି ସୂର୍ଯ୍ୟନଗରକୁ ଯାଉଥିଲା। ସେହି ସମୟରେ ଅଟୋରେ ଯାତ୍ରୀମାନେ କିଛି ବହିଥିଲେ। ସେପଟେ ଯୋଉ ନିମୁଣ୍ଡିଆ ଛକ ଯୋଉ କୁହାଯାଉଛି, ସେଟା ଗୋଟେ ଅଣଓସାରିଆ ରାସ୍ତା, ଯୋଉଠି ଅତି ସଂକୀର୍ଣ୍ଣ ରାସ୍ତା। ସେଇ ସମୟରେ ତାଙ୍କ ଅଟୋର ବିପରୀତ ମୁହଁ ସମ୍ମୁଖରୁ ହିଁ ବାଇକଟି ଦ୍ରୁତ ଗତିରେ ଆସୁଥିଲା, ଯଦ୍ୱାରା କି ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଫଳରେ ଉଭୟ ଅଟୋ ଓ ବାଇକ ଦ୍ରୁତ ଗତି ଥିବା ଯୋଗୁଁ ଅଟୋଟି ଓଲଟି ପଡିଥିଲା, ଯାହାଫଳରେ ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିଲା। ଏପଟେ ବାଇକ ଆରୋହୀ ଯାହାକି ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି, ତାଙ୍କର ମୁଣ୍ଡରେ ଆଘାତ ହୋଇଛି, ସେ ବି ଗୁରୁତର ଅବସ୍ଥାରେ ପ୍ରଥମେ ଆସ୍କା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯାହା ସୂଚନା ରହୁଥିଲା, ପ୍ରତିଦିନ ଭଳି ଅଟୋଟି ବି ଜକର ଷ୍ଟାଣ୍ଡରୁ କବି ସୂର୍ଯ୍ୟନଗର ପ୍ରତିଦିନ ତାଙ୍କ ଯାତ୍ରୀଙ୍କୁ ନେବା ଆଣିବା କରିଥାଏ, ଯଦ୍ୱାରା କି ଆଜିର ଏଇ ଅଭାବନୀୟ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 5 ଗୁରୁତର ଆସ୍କା ମେଡିକାଲରେ ଭର୍ତ୍ତି ହୋଇଛନ୍ତି।